ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିବ ବିଜେପି ସରକାର। ଜନମତ ପାଇ ରାଜ୍ୟରେ ଐତିହାସିକ ବିଜୟ ଲାଭ କରିଛି ବିଜେପି। ବୁଧବାର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଉଛି। ବିଜେଡି ବିରୋଧରେ ପ୍ରବଳ ଜନ ଅସନ୍ତୋଷ ପାଇଁ ବଡ଼ ବିଜୟ ଲାଭ କରିଛି ବିଜେପି। ତେଣୁ ନୂଆ ସରକାରଠାରୁ ରାଜ୍ୟବାସୀଙ୍କର ଅନେକ ଆଶା ରହିଛି। ଦୁର୍ନୀତି ଅଭିଯୋଗ ହେଉ କି ବେକାରୀ ସମସ୍ୟା, ବିଜେପି ସରକାର ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବ୍ୟବସ୍ଥାରେ ସ୍ୱଚ୍ଛତା ଚ୍ୟାଲେଞ୍ଜ। ଗତ 24 ବର୍ଷ ହେଲା ରାଜ୍ୟରେ ବିଜେଡି ସରକାର ରହିଥିଲା। ଶାସନ ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବ୍ୟବସ୍ଥାପିକାକୁ ନିଜ ହିସାବରେ ରଖିଥିଲେ ନବୀନ ସରକାର। ଅନେକ ସମୟରେ ବିଜେଡି ସରକାରରେ ନିର୍ବାଚିତ ଜନପ୍ରତିନିଧିଙ୍କଠାରୁ ସଚିବ ପାୱାରଫୁଲ ରହିଥିବା ବି ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ସମାଲୋଚନାର ସାମ୍ନା ବି କରିଥିଲେ ନବୀନ ସରକାର। ତେବେ ସମ୍ପୂର୍ଣ୍ଣ ବ୍ୟୁରୋକ୍ରାସିକୁ ସ୍ୱଚ୍ଛ କରିବା ସହ ନିଜ ନିୟନ୍ତ୍ରଣରେ ରଖିବା ବିଜେପି ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଏହାର ପ୍ରଥମ ସୋପାନ ହେବ ମୁଖ୍ୟ ଶାସନ ସଚିବ ଚୟନ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ ଉପରେ ବି ନଜର ରହିବ। ନବୀନ ସରକାରରେ ବ୍ୟବସ୍ଥାପିକାର ପ୍ରତିଟି ପାହାଚରେ ବିଜେଡିର ବିଶ୍ୱସ୍ତ ଅଧିକାରୀ ରହିଥିଲେ। ବିଜେପିକୁ ବି ବ୍ୟବସ୍ଥାପିକାରେ ନିଜ ପକଡ଼ ମଜବୁତ କରିବାକୁ ପଡ଼ିବ, ନହେଲେ ସରକାର ଚଳାଇବାରେ ସମସ୍ୟା ଭୋଗିବେ। ସେହିପରି ବିଭିନ୍ନ ନ୍ୟାୟିକ ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷ ରଖିବାକୁ ଦକ୍ଷ ଆଡଭୋକେଟ୍ ଜେନେରାଲ ନିଯୁକ୍ତି ଉପରେ ବି ଫୋକସ୍ କରିବାକୁ ହେବ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦକ୍ଷ ପୋଲିସ ଡିଜି ନିଯୁକ୍ତ କରିବାକୁ ପଡ଼ିବ। ଦୁର୍ନୀତି ବିରୋଧରେ ବଡ଼ ଆକ୍ସନ। ଖଣି ଦୁର୍ନୀତି ହେଉ କି ଚିଟ୍ଫଣ୍ଡ ଠକେଇ, ନିର୍ବାଚନ ପ୍ରଚାର ବେଳେ ବିଜେଡିକୁ ମାଫିଆ ସରକାର କହିଥିଲେ ବିଜେପି ନେତା। ଦୁର୍ନୀତି ବିରୋଧୀ ସ୍ୱର ଉପରେ ଭରସା କରି ଲୋକେ ବିଜେପିକୁ ଭୋଟ ଦେଲେ। ଏବେ ସରକାର କ୍ଷମତାକୁ ଆସିବା ପରେ ହିସାବ ବି ମାଗିବେ। ଉପରୁ ତଳ ଯାଏଁ ବ୍ୟବସ୍ଥା ଭିତରେ ଦୁର୍ନୀତି ଜଡ଼ିତ ରହିଥିବା ବେଳେ ଏହା ବିରୋଧରେ ବିଜେପି ସରକାର କେମିତି ଆକ୍ସନ ନେଉଛି? ଅଣଓଡ଼ିଆ ପ୍ରୀତି ପାଇଁ ନବୀନ ସରକାର ସମାଲୋଚିତ ହୋଇଥିବା ବେଳେ ସେ ନେଇ କି ପଦକ୍ଷେପ ନେବେ ନୂଆ ସରକାର, ତା ଉପରେ ସାରା ରାଜ୍ୟର ନଜର ରହିବ। ଇଡି, ସିବିଆଇ ପରି ତଦନ୍ତକାରୀ ସଂସ୍ଥା ଦ୍ୱାରା ବିଭିନ୍ନ ଦୁର୍ନୀତିର ତଦନ୍ତ କରି ଜନତାଙ୍କ ବିଶ୍ୱାସ ଜିତିପାରିବ ବିଜେପି ସରକାର। ନବୀନ ସରକାର ସହ ତୁଳନା। ବିଜେପି ସରକାର ପାଇଁ ଜନତାଙ୍କ ବିଶ୍ୱାସକୁ ଧରି ରଖିବା ସହଜ ହେବନି। ଗତ 24 ବର୍ଷ ହେଲା ନବୀନ ସରକାରକୁ ଦେଖିଛନ୍ତି ରାଜ୍ୟବାସୀ। ତେଣୁ ବିଜେପି ସରକାରକୁ ପ୍ରତିଟି ପାଦରେ ତୁଳନା କରିବେ। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରିଥିଲା ବିଜେଡି ସରକାର, ଏଥିରୁ ଲାଭ ବି ପାଉଥିଲେ ଲୋକେ। ବିଏସ୍କେୱାଇ, ମିଶନ ଶକ୍ତି ଭଳି ଯୋଜନାକୁ କିପରି ବିଜେପି ସରକାର ଆଗକୁ ନେବେ, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା କିପରି ଲାଗୁ କରିବେ, ତାର ବି ତର୍ଜମା ହେବ। ପ୍ରତିଦିନ ନୂଆ ସରକାରକୁ ଦେବାକୁ ପଡ଼ିବ ଅଗ୍ନି ପରୀକ୍ଷା। ଗଣମାଧ୍ୟମ ହେଉ କି ସୋସିଆଲ ମିଡିଆ, ବିଜେପିକୁ ବିଜେଡି ଭଳି ନିଜସ୍ୱ ନେଟୱାର୍କ ତିଆରି କରିବାକୁ ପଡ଼ିବ। ଟାଣୁଆ ବିରୋଧୀ ଚ୍ୟାଲେଞ୍ଜ। ବିଜେଡି ସରକାରରେ ରହିଥିବା ବେଳେ ସଂଖ୍ୟା କମ୍ ଥିବାରୁ ବିଧାନସଭାରେ ବିରୋଧୀଙ୍କ ସ୍ୱର ସେତେଟା ଶୁଭୁନଥିଲା। ହେଲେ ଏଥର ବିଜେପି ସରକାର ଆଗରେ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହେବେ ବିଜେଡିର 51 ବିଧାୟକ। କଂଗ୍ରେସ ବି ବିଜେଡି ସହ ବିଭିନ୍ନ ପ୍ରସଙ୍ଗରେ ସ୍ୱର ମିଳାଇପାରେ। ସଂଖ୍ୟା ଦୃଷ୍ଟିରୁ ବିଜେପି ବିଧାୟକଙ୍କ ସଂଖ୍ୟା 78 ରହିଥିବା ବେଳେ ବିରୋଧୀ ସରକାରଙ୍କୁ ଅପଦସ୍ଥ କରିବାକୁ ବାଟ ଖୋଜିବେ। କେବଳ ବିଧାନସଭା ଭିତରେ ନୁହେଁ, ବାହାରେ ବି ସରକାରର ଦୋଷ ଦୁର୍ବଳତାକୁ ଅସ୍ତ୍ର କରି ତୁମ୍ଭି ତୋଫାନ କରିବେ। ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ଭଲ ଥିବାରୁ ଦଳକୁ ଗ୍ରାଉଣ୍ଡରେ ଭଲ ବ୍ୟାକଅପ୍ ବି ମିଳିବ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ଭିକେ ପାଣ୍ଡିଆନ ନବୀନ ନିବାସରେ କମିଟି ରଖି ପରଦା ପଛରୁ ଗୋଟି ଚଳାଇ ପାରନ୍ତି। ବିଜେପି ବିରୋଧରେ ସାଧାରଣରେ ନାରେଟିଭ୍ ତିଆରି ହୋଇପାରେ। କେନ୍ଦ୍ରରେ ବି ବିଜେପି ସରକାର ରହିଥିବାରୁ ରାଜ୍ୟ ସରକାରଙ୍କୁ ବାରମ୍ବାର କାଠଗଡ଼ାକୁ ଟାଣିବେ ବିରୋଧୀ। ଏଭଳି ସ୍ଥିତିରେ ବିରୋଧୀଙ୍କୁ ମୁକାବିଲା କରିବାକୁ ବିଜେପିକୁ ପ୍ରସ୍ତୁତି କରିବାକୁ ପଡ଼ିବ। ବିଜେପିକୁ ହେବାକୁ ପଡ଼ିବ ଏକ ସ୍ୱର। ବିଜେଡିରେ ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ସର୍ବେସର୍ବା ରହିଥିବା ବେଳେ ବିଜେପି ଭିତରେ ବିଭିନ୍ନ ଗ୍ରୁପକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଛି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତିରେ ବିଳମ୍ବକୁ ନେଇ ବି ସେ ଦିଗରୁ ଚର୍ଚ୍ଚା ହେଉଛି। ତେବେ ଦଳ ଭିତରେ ବିଭିନ୍ନ ପାୱାର ଗ୍ରୁପ ରହିଲେ ବିରୋଧୀଙ୍କୁ ସାମ୍ନା କରିବା ସହଜ ହେବନି। ତେଣୁ କ୍ଷମତାକୁ ଆସିଲେ ବି ରାଜ୍ୟ ବିଜେପିକୁ ଏକ ସ୍ୱର ହେବାକୁ ପଡ଼ିବ। ଦଳ ଭିତରେ ଫାଟ ରହିଲେ ଏହାର ଫାଇଦା ନେଇପାରେ ବିଜେଡି। ସେହିପରି ରାଜ୍ୟର ଶାସନ ବ୍ୟବସ୍ଥା ଯେପରି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ରାଜ୍ୟ ବାହାରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲିନି, ସେକଥା ବି ଦେଖାଇବାକୁ ପଡ଼ିବ। ନିର୍ବାଚନ ବେଳେ ଯେଉଁ ଓଡ଼ିଆ ଅସ୍ମିତା କାର୍ଡକୁ ଅସ୍ତ୍ର କରିଥିଲା ବିଜେପି, କ୍ଷମତା ପାଇବା ପରେ ବି ଏହାକୁ ନିଜେ ପାଳନ କରିବାକୁ ହେବ। ଗଣମାଧ୍ୟମ କଣ୍ଠରୋଧ ନେଇ ପୂର୍ବ ସରକାର ଅନେକ ଥର ସମାଲୋଚିତ ହୋଇଥିଲେ। ତେଣୁ ଗଣମାଧ୍ୟମକୁ ସ୍ୱାଧୀନତା ଦେବା ସହ ସମାଲୋଚନାକୁ ସକାରାତ୍ମକ ଭାବେ ଗ୍ରହଣ କରିବାକୁ ପଡ଼ିବ।
ଶପଥ ଗ୍ରହଣ ପରଠୁ ଖଣ୍ଡାଧାରରେ ଚାଲିବେ ନୂଆ ସରକାର। ସବୁ ଚ୍ୟାଲେଞ୍ଜକୁ ଟପି କେମିତି ଚମକିବେ, ସେଥିପାଇଁ ଆଗରୁ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରିବା ଆବଶ୍ୟକ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।